ଆସି ମୁଁ ପହଞ୍ଚିଗଲି ବର୍ତ୍ତମାନ ପଙ୍କ୍ତି ଘାଟ ପାଖରେ। ତ ଏବେ ଯିବା ବର୍ତ୍ତମାନ ଭୂଷଣେଶ୍ୱର ନଦୀ ପାହାରିକି। ତ ଏବେ ଲୋକ ବହୁତ କମ୍ ଅଛନ୍ତି, ତ ଲୋକ କିଛି ହେଇସାରିଲା ପରେ ଆମେ ଯିବା। ତ ନୌକା ବି ଖାଲି ଅଛି, ବର୍ଷା ବି ପକଉଛି ଟିକେ, ତ ଦେଖିପାରୁଥିବେ ବର୍ତ୍ତମାନ। ତ ବର୍ତ୍ତମାନ ଗାଡ଼ି ଆମେ ନୌକା ଉପରକୁ ଉଠେଇବା। ଦେଖିପାରୁଥିବେ, ମୋ ସାଙ୍ଗ ବର୍ତ୍ତମାନ ଉଠେଇବ। ଦେଖିବା ସିଏ ଉଠି ପାରୁଛି ନା ଉଠି ପାରୁନି। ପୁରା ନୌକାରେ ଯିବା ଗୋଟେ ମଜା ଅଲଗା। ଭଲି ସିଧା ନେଇଯାଏ। ଦେଖିପାରୁଥିବେ, ନୌକା ଭାଇ ନେଇଗଲେ ନୌକାରେ ବସି। ବର୍ତ୍ତମାନ ଆମେ ଆସି କୂଳରେ ପୁରା ପହଞ୍ଚିଗଲେ। ଆମେ ନୌକା ଭାଇ ପଟା ପକେଇଲେ ଆମେ ଓହ୍ଲିବା। ଆମ ନୌକା ଭାଇ ବର୍ତ୍ତମାନ ଲୋକ, ଇଏ ମୋ ସାଙ୍ଗ ଗାଡ଼ି କାଢୁଛି। ଗିୟର ରଖା। ଦେଖିପାରିଲେ ଭାଇ ଜଣକ କେମିତି କେତେ ସୁନ୍ଦର ଗାଡ଼ି ପୁରା କାଢ଼ିଦେଲେ। ରିଟର୍ନ ଆସିଲେ ତ ନୌକାରେ ଯିବା ପୁଣି। ଆମେ ଯାଉଛେ ମାନେ ତଳକୁ। ତ ସେଠି ମନ୍ଦିରରେ ମାନେ ଯିବା, ଭୂଷଣେଶ୍ୱର ମନ୍ଦିର, ସେଠି ଗଲେ ଦେଖା ହେବ। ଆପଣ ଭିଡ଼ିଓ ପୁରା ଜାରି ରୁହନ୍ତୁ। ତ ଚାଲନ୍ତୁ ଯିବା ତଳକୁ।
ଗାଇଜ୍, ଆମେ ଏବେ ଯାଉଛୁ ରେ ରାସ୍ତାରେ। ତ ଏବେ ଫିଲହାଲ କାମ ଚାଲିଛି, ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ୱାର୍କରେ ଅଛି। ତ ଆମେ ଏବେ ଯାଉଛୁ ବାଇକ୍ରେ, ପନ୍ତେଇ ଘାଟ ପାରି ହେଇକି ଆସିଲୁ। ତ ଆପଣମାନେ ଦେଖିପାରୁଥିବେ, ବର୍ଷା ବି ଭୀଷଣ ହେଉଛି। ଏପଟେ ଦୁଇଟା ବାଇକ୍ ଆସୁଛନ୍ତି ଦର୍ଶନ କରିକି ବାବାଙ୍କୁ। ଆମେ ବି ଏବେ ଯାଉଛୁ ବାବାଙ୍କ ଆଶୀର୍ବାଦ ନେବା ପାଇଁ। ତ ଆପଣ ଦେଖୁଥାନ୍ତୁ ଭିଡ଼ିଓ, ଆମେ ପୁଣି ଦେଖା ହେବା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛେ। ତ ଆଉ କିଛି ସମୟ ପରେ ଆମେ ଭୂଷଣେଶ୍ୱର ପହଞ୍ଚିବା। ତ ରାସ୍ତା କାମ ଚାଲିଛି, ରାସ୍ତା ବି ବହୁତ ଖରାପ ଅଛି। ଆଉ ଏଟା ଶ୍ରାବଣ ମାସ ତ, ତେଣୁ ଶ୍ରାବଣ ମାସରେ ଆଉ ମାନେ ବର୍ଷା ଦିନ ଟାଇମ୍, ତେଣୁ କାମ ବି ପରଫେକ୍ଟ ହେଇପାରୁନାହିଁ, କାହିଁକିନା ବର୍ଷାରେ ଧୋଇ ଧୁଆ ଯିବ। ସେଠୁ ଖାଲି ନର୍ମାଲି ଗେଟ୍ ଫେଟ୍ ପକେଇକି ରଖିଛନ୍ତି, ଦେନେ ଯାହା ହେବ। ଆଉ ତାପରେ ଖରା ଦିନେ ଆସିଲେ ଶୀତ ଦିନେ ଆସିଲେ କାମ ହେବ। ତ ବର୍ଷା ବି ଝିପିରି ଝିପିରି ପକଉଛି, ବଢ଼ିଆ ମଜା ଲାଗୁଛି। ଆଉ କାହିଁକିନା 3-4 ଦିନ ହେଲା ଖରା ଥିଲା, ପାଗଟା ଏବେ ପୁରା ଭଲ କରିଥିବାରୁ ଆମେ ଆସିଲେ। ତ ମନ୍ଦିର ଦର୍ଶନ ପାଇଁ ବି ବହୁତ ବଢ଼ିଆ ହେଇଛି। ନହେଲେ ଏଇ ଯେ ଖରା ହେଉଥିଲା, ଏ ଖରାରେ ଆମେ ଦର୍ଶନ କରିପାରିନଥାନ୍ତୁ। ଆଉ ନୌକାରେ ବି ଆଇଲେ ବହୁତ ଥଣ୍ଡା ପଡ଼ିଲା, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ ୱିଦାଉଟ୍ ସ୍କିପ୍ରେ। ତ ପୁଣି ଦେଖା ହେବ ମନ୍ଦିରରେ, ଡାଇରେକ୍ଟ ମନ୍ଦିରରେ ଦେଖା ହେବ, କାହିଁକିନା ଆଉ ରାସ୍ତା ଭିଡ଼ିଓ ଆମେ ବନେଇ ପାରିବେନି ତ।
ଇଏ କୌଣସି ମୟୂରଭଞ୍ଜର ଏରିଆ ନୁହଁ, କୌଣସି ନିପାନ୍ତ ଅଞ୍ଚଳର ଏରିଆ ନୁହଁ। ଇଏ ହେଉଛି ଆମ ଭୋଗରାଇ ବ୍ଲକ ଭୂଷଣ୍ଡେଶ୍ୱର। ଆମେ ଏବେ ଯାଉଛୁ ସେଇ ରାସ୍ତା। ଆପଣମାନେ ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ଗଛ ଅଛି ଏବଂ ବାହାରେ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଭଲ ଭାବରେ ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ଆପଣମାନେ ବି ଯେହେତୁ ଆଜି ବର୍ଷା ପାଗ ଅଛି, ମୌସମ ବି କାଫି ଭଲ ଅଛି, ତ ଆମେ ଯାଉଛୁ ଏବେ ଭୂଷଣେଶ୍ୱର ଦର୍ଶନ କରିବା ପାଇଁ। ଆପଣ ବି ଆସନ୍ତୁ କେତେବେଳେ ଫ୍ରି ହେଇକି ବାବାଙ୍କୁ ଦର୍ଶନ କରିବେ। ଶ୍ରାବଣ ମାସରେ ବାବାଙ୍କ ପାଖରେ ଶୁଣାଯାଏ ଯେ ଏସିଆର ସବୁଠୁ ବୃହତ୍ତ ଲିଙ୍ଗ, ବଡ଼ ଲିଙ୍ଗ ବାବାଙ୍କର। ତ ଆପଣ ବି ଆସନ୍ତୁ, ଦେଖିବା।
ଚାଲନ୍ତୁ ନେଇ ବାବାଙ୍କ ମନ୍ଦିର ଆମ ଲକ୍ଷ୍ୟସ୍ଥଳୀରେ, ଭୂଷଣେଶ୍ୱର ମନ୍ଦିରରେ। ତ ଆମେ ଆସିଥିଲେ ମାନେ 4-5 ବର୍ଷ ତଳେ, ବହୁତ ବଢ଼ିଆ ଲାଗୁଥିଲା, ମାନେ ଏରିଆ ପୁରା ବହୁତ ବଢ଼ିଆ ସଜେଇକି ରଖିଥିଲେ। ତ ଏବେ କଥା କ'ଣ କି ମାନେ କାମ ଦାମ ଚାଲିଛି, ଆଉ ମାନେ ନର୍ମାଲି କଥା ଶୁଣାଯାଉଛି ଯେ ବାବାଙ୍କ ଲିଙ୍ଗ ମାନେ ବଢ଼ୁଥିବାରୁ ତ କିଛି ମାନେ କାମ ଦାମ ହେଇପାରୁନି ପରଫେକ୍ଟଲି। ଏମିତି କରି ରଖି ତାପରେ ପତ୍ର ପତ୍ର ଆସିକି ରଖିଛି, ଗାଡ଼ି ବି ଏଠି ଛିଡ଼ା ହେଇଛି, କାମ କିଛି ବର୍ଷ ହେବ, ନର୍ମାଲ ଚାଲିଛି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ମନ୍ଦିର ଭିତରେ ଦର୍ଶନ କରିବା।
ଘର କେଠି? ଆସୁନ, ଏଇଠି ଗୋଟେ ଘଣ୍ଟା ଅଛି ପାଖାପାଖି। ବାହାରିଲେ ତ
ବାହାରିଲେ ଆମେ 11:40।
ବାହାରକୁ ଫୋପାଡ଼ି ଦେ, ବାହାରକୁ, ଆରପଟେ, ଆରପଟେ, ସେଇପଟେ। ଖୋଜୁଛୁ କ'ଣ? ହାଁ, ଏପଟେ ବା।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ପ୍ରଣାମ କରି, ପ୍ରଣାମ କରି ଚାଲ। ହଁ।
ମାଳ ଆଣିଥିଲି, ପାଣି ଆଣିଥିଲି ନା?
ଇଏ?
ପାଣି ଆଣିଥିଲି, ମାଳ ଆଣିଥିଲି।
ପରେ ଦେଇଯିବ ତାକୁ ଘର ଭିତରୁ।
କେତେଟା ଯାଏ ଅଛନ୍ତି?
ଘଣ୍ଟେ ବସ।
ହଉ ହଉ, ଠିକ ଅଛି, ଗୋଟେ ଘଣ୍ଟା ପୁରା।
ଜୟ ଶ୍ରୀ ରାମ।
ହଉ ହଉ, ଠିକ ଅଛି।
ପାଣି ଆଣିଥିଲେ କି? ପାଣି ଆଣିଛନ୍ତି? ଗଙ୍ଗା ପାଣି ଖାଇଛନ୍ତି?
ଆପଣ କହିସାରନ୍ତୁ, ମାଳ ବି ଆଣିଥିଲି ନା।
ଅପେକ୍ଷା କରିବେ ନା ଫେରା?
ନାଇଁ, ଅପେକ୍ଷା କରୁଛି ଭାଇ, ଆଉ ଟିକେ ହେଲ୍ପ କରିବି ତ ପରେ।
ହଁ।
ଆଜି ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା।
ଟିକେ ଟେକିଦେ ନା ମୋଟା ବୁଲିବୁ।
ବିରକ୍ତ ହେବେ ନନା ମତେ।
ଟେକିଦେ ଟିକେ।
କଣ କହିବେ? ନାଇଁ।
ଟେକିଦେ ଇଏଟା।
ଡେରିରେ ଆସିଲି, କାମ ସାରିକି ଘରର ଉପବାସ।
ବଇଠାଟା।
ଯଦି ନ ରାଗିବେ।
କାନୁ, କ'ଣ କହିଲୁ କାନରେ?
ଯେହେତୁ ସିକ୍ରେଟ୍ ଅଛି ବାବାଙ୍କ ପାଖରେ, ବାବାକୁ ଡାଇରେକ୍ଟ ଜଣା ହେଲା।
ବର୍ତ୍ତମାନ ଆମେ ବାବାଙ୍କୁ ଦର୍ଶନ କରିସାରିଲେ, ତ ଆମେ ବର୍ତ୍ତମାନ ଟାଇମ୍ ହେଲାନି, ତ ଆସିଛେ ମାନେ ଘରକୁ ଯିବା ପାଇଁ ପଡ଼ିବ। ତ ଆମେ ଯିବା ଘରକୁ ବର୍ତ୍ତମାନ। ମୋ ସାଙ୍ଗ ବି ବହୁତ ଆଖପାଖ ହେଲାନି, ତା ଘରେ ସ୍ତ୍ରୀ ଅଛି, ତେଣୁ ମୁଁ ତ ଧର ବାହା ହେଇନି, ଛାଡ଼ ମୋ କଥା। ତେଣୁ ସିଏ ତ ମାନେ ମ୍ୟାରେଡ଼ ଅଛି ନା, ମୁଁ ତ ସିଙ୍ଗଲ, ତେଣୁ ଚିନ୍ତା ତ ରହିବ। ତେଣୁ ସେ ଚାଟିଂରେ ବ୍ୟସ୍ତ ଅଛି। ତେଣୁ ଚାଲନ୍ତୁ ଆମେ ଘରକୁ ବର୍ତ୍ତମାନ ଯିବା, ଆଉ ରାସ୍ତାରେ କ'ଣ କ'ଣ ହେବ ଦେଖିବା, ନହେଲେ ପଳେଇବା ଏକାଥରେ। ଆଉ ଗୋଟେ ବାଲିଆପାଳ ଗୋଟେ ଭଲ ଜାଗାରେ ଅଛି। ଆମେ ଆଜି ଭଗବାନଙ୍କ ପାଖକୁ ଆସିଛୁ ମାନେ ଗୋଟେ ପ୍ରସାଦ ସେବନ କରିବା, ପ୍ରସାଦ ସେବନ କରି ଘରକୁ ପଳେଇବା। ତ ବାଇ ବାଇ, ଆପଣ ଭିଡ଼ିଓ ଜାରି ରୁହନ୍ତୁ। ତ ସେଠି ପ୍ରସାଦ ସେବନଟା ସେଠି ଦେଖିବେ, ଆମେ ଦେଖେଇବି କେମିତି ମାନେ ପ୍ରସାଦ ସୁଲଭ ମୂଲ୍ୟରେ ମିଳେ। ତ ଆପଣମାନେ ବି ଆସିଲେ ସେଇଠି ପ୍ରସାଦ ଖାଇ ଯାଆନ୍ତୁ। ଆଉ ବହୁତ ବଢ଼ିଆ ମାନେ ପ୍ରସାଦ, ମାନେ ଶସ୍ତା ସୁନ୍ଦର ମଜବୁତ ଯାହାକୁ କୁହନ୍ତି, ବହୁତ ଶସ୍ତାରେ ମିଳେ ଆଉ ଭଲ ଜିନିଷ ଦିଅନ୍ତି। ଆମକୁ ଶୋଷ ଲାଗିଲାନି, ତେଣୁ ଟିକେ ପାଣି ପିଇଦେବା, ତାପରେ ଆମେ ଯିବା। ବର୍ଷା ହେଉଛି କିନ୍ତୁ ଫିର୍ ବି ଶୋଷ ଲାଗୁଛି। ତ ଚାଲନ୍ତୁ ଟିକେ ପାଣି ଫାଣି ପିଇକି, ନହେଲେ କୋଲ୍ଡ ଡ୍ରିଙ୍କ ପିଇକି ଯିବା। ଆଉ ମୋ ସାଙ୍ଗ ବଇଛି, କ'ଣ ପିଇବୁ? ସ୍ପ୍ରାଇଟ୍। ହଉ, ଟିକେ ପିଇଦେବା ସ୍ପ୍ରାଇଟ୍। ଆଉ ୟେସ୍ ସାଙ୍ଗମାନେ, ତ ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ହନୁମାନ ମାନେ ବାଲିଆପାଳ ହନୁମାନ ମନ୍ଦିରରେ। ତ ପ୍ରସାଦ ସେବନ କରିବା ବର୍ତ୍ତମାନ ଆମେ। କ'ଣ ହେଇଛି? ପ୍ରସାଦ ଶେଷ। ତ ବର୍ତ୍ତମାନ ଭାଇ କହୁଛନ୍ତି ପ୍ରସାଦ ସରିଗଲାନି। ତ ଆମେ ଏବେ କ'ଣ କରିବା, କେଉଁଠି ଖାଇବା, ବହୁତ ପ୍ରୋବ୍ଲେମ୍। ବାଲିଆପାଳ ଇସ୍କନ ଟେମ୍ପଲ୍ ପାଖରେ ତ ଟିକେ ପ୍ରସାଦ ସେବନ କରିବା ଆମେ। ଆମେ ବହୁତ ଜାଗା ଗଲେ ପ୍ରସାଦ ମିଳିଲା ନାହିଁ।
ତ ଏଠି ପ୍ରସାଦ ଅଛି, ଏଇଟା ଆମେ ଖାଇକି ଯିବା ପ୍ରସାଦ। ଗଲେ। ଲାଷ୍ଟ 3ଟା ହେଲାନି ପୁରା, ଆଉ କ'ଣ ରହିବ?
ଅନ୍ନଟା ସର୍ଟ ପଡ଼ିଯିବ ଆଉ।
କାନୁ, ଏବେ କେମିତି ଲାଗୁଛି ତୋତେ? ଖୁସି ତ? ଦେଖିପାରୁଥିବେ ବର୍ତ୍ତମାନ ତରକାରୀ, ବହୁତ ତରକାରୀ ମିଳିଲା। ଆମେ ଭାବୁଥିଲେ କିଛି ମିଳିବନି, ବହୁତ କିନ୍ତୁ ମିଳିଲା। ବହୁତ ଭଗବାନ ଆମ ଉପରେ ବହୁତ ପ୍ରସନ୍ନ ଅଛନ୍ତି।
ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ଭୋଗରାଇର ଗୋଟେ ଟୁରିଷ୍ଟ ପ୍ଲେସ୍, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଭୋଗରାଇ ବ୍ଲକର ଭୁଷୁଣ୍ଡେଶ୍ୱର ମନ୍ଦିର ଏଠି ଉପସ୍ଥିତ ଅଛି। ଆପଣ ଦେଖିପାରୁଥିବେ, ଦୁଇଟି ପାର୍ଶ୍ୱରେ ଆପଣଙ୍କର ଝିଲ ଚାଷ ହେଇଛି, କିନ୍ତୁ ଯେଉଁ ରାସ୍ତାଟି ମଝିରେ ଅଛି ପାଣିରେ ଭର୍ତ୍ତି ଅଛି। ଆମେ ପ୍ରଶାସନକୁ ଅନୁରୋଧ କରିବୁ, ରାସ୍ତାରେ ଟିକେ ଦୃଷ୍ଟିକରଣ କରି ଆଗକୁ କେମିତି ଲୋକମାନେ, ପର୍ଯ୍ୟଟକମାନେ ହଇରାଣ ନ ହେବେ, ତା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଧନ୍ୟବାଦ।